ନରସିଂହପୁର ବ୍ଲକ ପରିସରରେ ଏକ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀନଦୟାଲ ଉପାଧ୍ୟାୟ କର୍ମ ନିଯୁକ୍ତି ଯୋଜନାରେ ବେକାରୀ ସମସ୍ୟା ଦୂରୀକରଣ ନିମନ୍ତେ ଓରମାସ ପକ୍ଷରୁ ଓ ଜୀବିକା ମିଶନ ନରସିଂହପୁର ସହଯୋଗରେ ଅନୁଷ୍ଠିତ ଏହି ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ନିଯୁକ୍ତି ପାଇଁ ମୋଟ 854 ଜଣ ଆବେଦନ କରିଥିବା ବେଳେ 532 ଜଣଙ୍କ ଆବେଦନ ପତ୍ର ଗ୍ରହଣୀୟ ହୋଇଥିଲା। ଉକ୍ତ ମେଳାରେ 14ଟି ବିଭାଗର ଅନୁଷ୍ଠାନର ସଦସ୍ୟମାନେ ଯୋଗଦାନ କରିଥିଲେ। ନରସିଂହପୁରରୁ ପ୍ରମୋଦ କୁମାର ଉପାଧ୍ୟାୟଙ୍କ ରିପୋର୍ଟ, ଚେତନା ମିଡିଆ।